ଏ ଡକାୟତ ଡକାୟତ ଡକାୟତଗିରି କରିଛନ୍ତି ଏମାନେ, ଭୟ କରୁଛନ୍ତି ଏମାନଙ୍କ ପାଖକୁ ଆସିବା ପାଇଁ। ତାଙ୍କ ୱାର୍ଡ଼କୁ ଅନିଆ ଯାଉନି, ତାଙ୍କ ସହିତ ଆଲୋଚନା କରାଯାଉନି, ଆର୍ଥିକ ସାହାଯ୍ୟ ଦିଆଯାଉନି, ଟଙ୍କା ଆତ୍ମସାତ କରାଯାଉଛି। ଏଠି କୋଟି କୋଟି ଟଙ୍କା ଖାଇସାରିଲେଣି। ଏ ଭାଇ ଭଉଣୀମାନେ ନ୍ୟାୟ ମାଗିଛନ୍ତି, ଆମକୁ ହିସାବ ଦିଅ, ଏ ଯେଉଁ ଦୁର୍ନୀତି ହେଇଛି ତା ହିସାବ ଦିଅ, କ'ଣ ହେଇଛି କ'ଣ ନାହିଁ, ଏବଂ ଆମ ୱାର୍ଡ଼ରେ କାହିଁକି ତୁମେ ଏତେ ଅବହେଳା କରିଛ, ଆମକୁ ଏତେ ଅବହେଳା କରିଛ। ଲୋକ ପ୍ରତିନିଧି ଆମେ, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମ ପ୍ରତି କାହିଁ ଏତେ ଅନ୍ୟାୟ କରୁଛ? Mayor, deputy mayor, commissioner, all କର୍ମଚାରୀ ମ୍ୟୁନିସିପାଲିଟି। ଆଜି ଏଇଠି ଘୋଷଣା କରି ଯାଉଛୁ, ମୋକିମ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଛୁ। ଯଦି ୟାର ସମାଧାନ ଦିନେ ଦୁଇ ଦିନ ଭିତରେ ନ କରନ୍ତି, ଆଜି ନ କରନ୍ତି, କାଲି ନ କରନ୍ତି, ଆଗ ମନ୍ତ୍ରୀଙ୍କ ଘର ଘେରାଉ କରିବୁ ଭୁବନେଶ୍ୱରରେ। କାମ ସରିଲେ ଯାଇ ଉଠିବୁ, ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବୁ ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି। ନିଶ୍ଚିତ ଏଥିରେ ସନ୍ଦେହ ନାହିଁ।
ମେୟର କହୁଛନ୍ତି ଭିତ୍ତିହୀନ ଅଭିଯୋଗ, କ'ଣ ବେସଲେସ୍ ଆଲିଗେସନ ସବୁ କରୁଛନ୍ତି, କିଛି ଅଭିଯୋଗର ସତ୍ୟତା ନାହିଁ, କେବଳ ରାଜନୀତିକରଣ ପାଇଁ ସେମାନେ ସେ ଆସିବେନି ମନା କରୁଛନ୍ତି।
କାହିଁ ଆସିକି ଫେସ୍ କରୁନାହାନ୍ତି? ଇଏ ମନା କରୁଛନ୍ତି। ଏ ଡକାୟତ ଡକାୟତ ଡକାୟତଗିରି କରିଛନ୍ତି ଏମାନେ, ଭୟ କରୁଛନ୍ତି ଏମାନଙ୍କ ପାଖକୁ ଆସିବା ପାଇଁ। ତମେ ଯଦି ସ୍ୱଚ୍ଛ ଆସ, ଦେଖେଇ ଦିଅ, ଏଇ ବାବଦ ଏଇ ଆଲିଗେସନ ଆମେ କରିଛୁ, ଆମେ କିଛି କରପସନ କରିନୁ, ଏଇଆ କରିଛୁ, ଦେଖେଇ ଦିଅ। ଲୁଚୁଛ କାହିଁକି? ଅଲାଜୁକ। ୟାର ଜବାବ ମୋକିମଙ୍କ ନେତୃତ୍ୱରେ ଆଗ ମୁଖ୍ୟ ଅର୍ବନ ମନ୍ତ୍ରୀଙ୍କ ଘରେ ଘେରାଉ କରିବୁ, ତାର ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ ଦାବି ପୂରଣ ପର୍ଯ୍ୟନ୍ତ।
ସାର୍, କିଛି ଅଫିସର ମାନଙ୍କ କଥା କୁହାଯାଉଛି ଯେ କି 25 ବର୍ଷ 28 ବର୍ଷ ଧରି ଏମିତି ରହିଛନ୍ତି, ସେ ଅଭିଯୋଗ ମଧ୍ୟ ଅଛି ଅଫିସର ମାନଙ୍କ ନାଁରେ, ଏମିତି ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହେଇ ଆସୁଛି
ଏ ଡକାୟତ କଥା, 3 ବର୍ଷରେ ବଦଳି ହେବା କଥା। ଏଠି କ'ଣ ତମେ କାହିଁକି ଏଠି ଏତେ ଅଛ? କେତେ ପଇସା ଖାଉଛ କିରେ? ଉପର ସ୍ତରରେ ପଇସା ଦେଇକିରି, ଉପର ସ୍ତରରେ ପଇସା ଦେଇ 8 ବର୍ଷ 10 ବର୍ଷ ରହିଲଣି। ଅଲାଜୁକ ଅଫିସର, କଟକ ସହର ଭାଇଚାରିଆ ସହର, ଦଳ ମତ ନିର୍ବିଶେଷରେ, ଜାତି ମତ ଧର୍ମ ମତ ନିର୍ବିଶେଷରେ ଆମେ ଏକ ହେଇଛୁ। ୟାର ଜବାବ ନ ନେବା ପର୍ଯ୍ୟନ୍ତ ଆମେ କେବେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଆମେ ଅପେକ୍ଷା କରିଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ୟାର ସମାଧାନ ହେବ ଏବଂ ଯେଉଁ ଅଧିକାର ଥିଲା ୟାଙ୍କର, ଯେଉଁ ଦାବି ଥିଲା ତା ବିଷୟରେ ଆଲୋଚନା ହେବ। ଭୁଲିଯିବା ଉଚିତ ନୁହଁ କମିଶନରକୁ, ମେୟରକୁ ଯେ ପରୀକ୍ଷା ନେବାର ସମୟ ନୁହଁ ଇଏ। ଆମେ ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛୁ ଯେ ଦୁର୍ନୀତି କରିକି କେତେଦିନ ପର୍ଯ୍ୟନ୍ତ ସେମାନେ ବାହାରେ ଲୁଚିବେ। ଆଗାମୀ ଦିନରେ ଯଦି ୟାର ସମାଧାନ ନ ହୁଏ, ସମ୍ପୂର୍ଣ୍ଣ ରୂପେ ମ୍ୟୁନିସିପାଲିଟି ବନ୍ଦ କରିଦିଆଯିବ, ଅଚଳ କରାଯିବ। କୌଣସି ଷ୍ଟାଫ୍ ମ୍ୟୁନିସିପାଲିଟି ଭିତରେ ପ୍ରବେଶ କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ନ ହୋଇଛି, ଯେତେ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଉପସ୍ଥାପିତ କରିନଛନ୍ତି ଏ ଚାରୋଟି ମୁଖ୍ୟ ଦାବିକୁ।
ଯେ ଆପଣ ଏ ବିରୋଧକୁ ବା ଆପଣ ଏଇଟାକୁ ଆଗ୍ରାଭେଟ୍ କରୁଛନ୍ତି, ଏ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଆପଣ ଜାଣିଶୁଣି ରାଜନୀତିକରଣ, ଆପଣଙ୍କ ଉପସ୍ଥିତି ଜାହିର କରିବା ପାଇଁ ଏ କାମ କରୁଛନ୍ତି
ଦେଖନ୍ତୁ, ମୋର କାମ ହେଲା ମୁଁ ଲୋକଙ୍କର ନିର୍ବାଚିତ ପ୍ରତିନିଧି। କଟକ ସହରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୁ ଜନତା ଦଳକୁ ଏଇଥିପାଇଁ ଯେ କଟକ ସହରର ଉନ୍ନତି ଏମାନେ କରିଲେ ନାହିଁ, ହରିଲୁଟ କରିଲେ। ଯେତେବେଳେ ଆମେ ନିର୍ବାଚିତ ହେଇଛୁ, ଆମେ କଦାପି କଟକ ସହର ଲୋକଙ୍କର ଟ୍ୟାକ୍ସ ଅର୍ଜିତ ପଇସାକୁ ହରଣଚାଳ କରିବାକୁ ଦେବୁ ନାହିଁ। ତେଣୁ ସବୁ କଂଗ୍ରେସ, ବିଜେପି କର୍ପୋରେଟରକୁ ଏଥିରେ ସମର୍ଥନ ଦିଆହେଉଛି। ସତ୍ସାହସ ଅଛି, ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ତାଙ୍କର ସ୍ୱଚ୍ଛତା ପରିମାଣ ପ୍ରୁଭ୍ କରନ୍ତୁ।
ଆପଣମାନେ ଏମିତି।
ଯେ ପର୍ଯ୍ୟନ୍ତ ଏ ମହାଦୁର୍ନୀତି ଯେଉଁ ପର୍ଦ୍ଦାଫାଶ ହେଇଛି, ଆଗକୁ ଆସିଛି, କର୍ପୋରେଟର ମାନେ ଜବାବ ମାଗିଲାଣି, ଆଜି ତଥ୍ୟ ଦେଇପାରୁନାହାନ୍ତି। 4 ଦିନ ହେଲା କର୍ପୋରେଟର ମାନେ ବସିଛନ୍ତି, ବାହାରେ ମଧ୍ୟ ଆନ୍ଦୋଳନ ଚାଲିଛି ବିଧାୟକଙ୍କ ନେତୃତ୍ୱରେ। ତେଣୁ ଯେ ପର୍ଯ୍ୟନ୍ତ ତଥ୍ୟ ନ ଦେଇଛନ୍ତି ଆନ୍ଦୋଳନ ଚାଲିବ। ଦରକାର ପଡ଼ିଲେ ମହାନଗର ନିଗମ।